ପିଏମ୍ କିଷାନରେ କାଲି 20,000 କୋଟି ଟଙ୍କା ଛଡ଼ାଯିବ। ତା ଦେହରେ ଆପଣଙ୍କର ନାମ କାଲି ଅଛି କି ନାହିଁ, ମାନେ କାଲି ଆପଣ ପଇସା ପାଇବେ କି ନାହିଁ? ବହୁତ ଲୋକ ମଧ୍ୟ ନୂଆ ଆପ୍ଲାଏ କରିଛନ୍ତି, ବହୁତ ଲୋକ ମଧ୍ୟ ପୂର୍ବରୁ ମଧ୍ୟ କାହାର KYC ବାକି ଥିଲା, କାହାର ଲ୍ୟାଣ୍ଡ ସିଡ଼ିଂ ବାକି ଥିଲା, କାହାର FTO ମଧ୍ୟ ଆଗେ ଦେଖନ୍ତୁ, ଆଗେ ନୋ ଅଛି। ବହୁତ ଲୋକ ଦେଖନ୍ତୁ, FTO ମଧ୍ୟ ନୋ ଥିବ। ବହୁତ କିଛି ଇନଫର୍ମେସନ୍ ଆପଣ ଏ ଭିଡ଼ିଓ ବର୍ତ୍ତମାନ ପାଇବେ, କାରଣ କାଲି ଯେହେତୁ ବହୁତ ଲୋକଙ୍କ ପଇସା ଆସିବାର ଅଛି। ଇଲେକ୍ସନ୍ ପରେ ବିଜେପି ସରକାର ଆସିବା ପରେ ଇଏ ପ୍ରଥମ ପଇସା ଛଡ଼ାଯିବ ପାଖାପାଖି 20,000 କୋଟି ଟଙ୍କା। ସବୁଠୁ ବଡ଼ କଥା ହେଲା କ'ଣ, ବହୁତ ନୂଆ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ପାଖାପାଖି 9 କୋଟି 26 ହଜାର ଲୋକ ପାଖାପାଖି ଏଥର ବେନିଫିସିଆରୀ ଲୋକ ପଇସା ପାଇବେ। କାରଣ ପୂର୍ବଥର 8 କୋଟି କି 7 କୋଟି ନା କ'ଣ ପାଖାପାଖି ଥିଲା, ଏଥର କିନ୍ତୁ ଆହୁରି ବଢ଼ିଛି, କାରଣ ନୂଆ ମଧ୍ୟ ଆପ୍ଲାଏ କରିଛନ୍ତି, କାରଣ ଡକୁମେଣ୍ଟ ମଧ୍ୟ ଅଟକିଥିଲା, ତାକୁ ମଧ୍ୟ କ୍ଲିୟରାନ୍ସ ହେଇଛି। ପୁରା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ଆପଣ ପାଇବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ, କାରଣ ଏସବୁ ଆପଣ ଭିଡ଼ିଓ ଦେଖୁଛନ୍ତି, କରୁନାହାନ୍ତି, ଯାହାଫଳରେ ଟଙ୍କା କାଲି ଯଦି ନ ପାଇବେ ମଧ୍ୟ ବି ଆମ ଭିଡ଼ିଓ ଦେଖି ମଧ୍ୟ ଆପଣ ମଧ୍ୟ କିପରି କ'ଣ ସଲ୍ଭ କରିବେ, ନେକ୍ସଟ କିସ୍ତି କିପରି ପାଇବେ, ତାକୁ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ହେଉଛି କ'ଣ, ଆପଣଙ୍କ ମୋବାଇଲ ଏବେ ଖୋଲନ୍ତୁ, ସିଧା ପିଏମ୍ କିଷାନ ଉପରେ କ୍ଲିକ୍ କରନ୍ତୁ। ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲେ, ପିଏମ୍ କିଷାନ କ୍ଲିକ୍ କଲା ପରେ ଆପଣ ଆଗେ ଦେଖନ୍ତୁ, ଆଗ ଆପଣଙ୍କ ଷ୍ଟାଟସ୍ରେ FTO କ'ଣ କରୁଛି, ମାନେ ୟେସ୍ ଅଛି ୟା ନୋ ଅଛି। ଯଦି ଆପଣ ୟେସ୍ ତ ଥିବ, ଆପଣଙ୍କର କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ସ୍ୱୟଂ ଭଗବାନ ଆସିଲେ କାଲି ଆପଣଙ୍କ ପଇସା କିଏ ଅଟକେଇ ପାରିବେ ନାହିଁ। କ୍ଲିଅର୍ ହେଇଗଲା। ଯଦି ଆପଣଙ୍କର ନୋ ଅଛି, କିପରି କ'ଣ ୟେସ୍ କର, ତାକୁ ମୁଁ ପରବର୍ତ୍ତୀ ସମୟରେ କହିଦେମି। ଆଉ ଗୋଟେ କଥା ହେଉଛି କ'ଣ, ଆଗେ ଦେଖି ସାରନ୍ତୁ ଆପଣଙ୍କ ଯେଉଁ ତିନିଟା ସେକ୍ସନ୍ ଯେଉଁ ଆପଣଙ୍କର ରହିଛି, ଗୋଟେ ହେଉଛି eKYC ଆଗେ ଅନ୍ ଅଛି ନା ଦେଖନ୍ତୁ। ପ୍ରଥମ କଥା ହେଲା ମାନେ ଗ୍ରୀନ୍ ଟିକ୍ ଅଛି ନା। ତା ସହିତ ଆପଣଙ୍କର ଦେଖନ୍ତୁ, ତିନିଟା ଜିନିଷ ଚେକ୍ କରିବେ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା, ଆଧାର ସିଡ଼ିଂ ୟେସ୍ ଅଛି ନା। ଏ ତିନିଟାଙ୍କ ଗ୍ରୀନ୍ ଯଦି ଥିବ, ଆପଣଙ୍କ ଭଗବାନ ଆସିଲେ ବି କାଲି ଆପଣଙ୍କୁ ପଇସା ଅଟକେଇବାରେ ବଞ୍ଚିତ କରିପାରିବେ ନାହିଁ। ବାକି ରହିଲା ଆପଣଙ୍କର ବହୁତ ରକମ କ୍ୱେଶ୍ଚନ୍ ଅଛି। ଭିଡ଼ିଓ ଲାଇକ୍ କରନ୍ତୁ, ବହୁତ ଇନଫର୍ମେସନ୍ ଦେଉ ଚ୍ୟାନେଲ୍ ମାଧ୍ୟମରେ, କାରଣ ଆପଣ ତ କାଲି ସବୁ ଲୋକ ପଇସା ପାଇବେ, ବହୁତ ଲୋକ ମଧ୍ୟ ପଇସା ମଧ୍ୟ ପାଇବେ ନାହିଁ, ପୁଣି ମଧ୍ୟ ପ୍ରୋବ୍ଲେମ୍ ହେବ। ତା ସଲ୍ୟୁସନ୍ ମଧ୍ୟ ଆମେ ନେଇକି ଆସିକି ପହଞ୍ଚିବୁ, ଅପେକ୍ଷା କରନ୍ତୁ। କାରଣ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଥିବେ, ସବୁ ସଲ୍ୟୁସନ୍ ସେମାନେ ପାଇପାରିବେ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଯଦି ଆପଣଙ୍କର FTO ଯଦି ଆପଣ ନଥିବ, ଏଇଟା ଚେକ୍ କରିଦେଲା ଆଗେ, କ୍ଲିୟର ହେଇଗଲା। ତା ସହିତ ଯଦି ଆପଣଙ୍କ ତିନିଟା ଜିନିଷ ଗ୍ରୀନ୍ ଥିବ, କାଲି ପଇସା ପାଇଯିବେ। କିନ୍ତୁ ଏବେ ଯଦି ଆପଣ ଷ୍ଟାଟସ୍ ଚେକ୍ କରିବେ, ଯଦି ଏବେ ନ ଦେଖାଇଥାଏ, ଯଦି ସର୍ଭର ପ୍ରୋବ୍ଲେମ୍ ଥିବ, କାରଣ ମେ ବି ସର୍ଭର ପ୍ରୋବ୍ଲେମ୍ ଦେଖେଇବ, କାରଣ କାଲି ଯଦି ପଇସା ଛଡ଼ା ହେବ, ସର୍ଭର ପ୍ରୋବ୍ଲେମ୍ ଦେଖାଉଥାଇପାରେ। ଆପଣ ଆଉ ଗୋଟେ ବାଟରେ ବି ଦେଖିପାରିବେ। କିପରି ଦେଖିବେ, ତାକୁ ମଧ୍ୟ କହି ରଖୁଛି। ଆପଣ ଗୋଟେ କାମ କରିବେ, ସିଧା ଆପଣଙ୍କର PFMS ଉପରେ ଓକେ କରିବେ। ଗୁଗୁଲରେ ସର୍ଚ୍ଚ କରିବେ PFMS। ଯେତେବେଳେ PFMSରୁ ଓକେ କରିବେ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଓକେ କଲା ପରେ ତା ସେକ୍ସନଟି ଆସିଯିବ। ଗୋଟେ ଦେଖନ୍ତୁ, ଟ୍ରାକର ଗୋଟେ ଅଛି। ଦେଖନ୍ତୁ, DBT status ଗୋଟେ ଟ୍ରାକର ଅଛି। ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆସିବ ଆଉ ଗୋଟେ ଖାଲି DBT status tracker. DBT status tracker ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଆଉ ଆପଣଙ୍କର କେଉଁ କେଉଁ ମାନେ ସେ ସବୁ ଜିନିଷ ଦେଖାଇଦେବ। ଆପଣ କେଉଁ କେଉଁ ଜିନିଷରୁ କେଉଁ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, କେଉଁଟା DBT link ଅଛି, ସବୁ ଦେଖାଇଦେବ। କାରଣ ବହୁତ ଲୋକ ଏମିତି ବି ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଦିଆଯାଇଛି, ତାଙ୍କର ଲିଙ୍କ୍ ଅଛି ଫିନୋ ବ୍ୟାଙ୍କ, ତାଙ୍କର ଲିଙ୍କ୍ ଅଛି କି ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ, କାହାର ବହୁତ ପ୍ରକାର ଲିଙ୍କ୍ ମଧ୍ୟ ଅଛି। ସେଠି ଆପଣ ଚେକ୍ କରିପାରିବେ। ତାପରେ ସେଠୁ କାଲି ବି ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ପଇସା ମିଳିବ କି ନାହିଁ। ଯଦି ଆପଣ ଗ୍ରୀନ୍ ଟିକ୍ ସବୁ ଥିବ, ସେ ଲେଖିଦେଇଥିବ PM transaction ID, UTR number, bank ସବୁ ଡିଟେଲ୍ ଦେଖାଇ ଦେଇଥିବ। ଆପଣଙ୍କ 16 ନମ୍ବର କିସ୍ତି ମଧ୍ୟ ସେଇଠିକି ଯାଇଥିବ। ଯଦି ସେଠି ଆପଣ DBT link ଆପଣଙ୍କର ଯେଉଁ ବ୍ୟାଙ୍କକୁ ହେଇଥିବ, କହିବି ହେଉନାହିଁ, ସେଇ ବ୍ୟାଙ୍କକୁ ଥାଇପାରେ ବା ଅନ୍ୟ ବ୍ୟାଙ୍କକୁ ବି ଯାଇଥାଇପାରେ। ଏଇଟା କ୍ଲିୟର କଥା। ଦ୍ୱିତୀୟ କଥା ହେଉଛି କ'ଣ, ଆଉ ବହୁତ ଲୋକ ମୋତେ କମ୍ପ୍ଲେନ୍ କରିଥିଲେ, ସାର୍, ଆମେ ନୂଆ ଆପ୍ଲାଏ କରିଥିଲୁ 2019ରୁ କି 2021ରୁ, ଆମେ ଏପର୍ଯ୍ୟନ୍ତ ବହୁତ ଲୋକଙ୍କ ଏପର୍ଯ୍ୟନ୍ତ ବହୁତ ପଇସା ଆମେ ପାଇନୁ, ସେ ପଇସା ଏକାଥର ପାଇମୁ କି ନାହିଁ? ନା, ଦେଖନ୍ତୁ, ଆପଣଙ୍କର ଏକାଥର ପାଇବେ ନାହିଁ। ଯଦି ମାନେ ନୂଆ ଆପ୍ଲାଏ ବି କରିଥିଲେ, ମ୍ୟାକ୍ସିମମ୍ ଗୋଟେ ନହେଲେ ଦୁଇଟା ମାତ୍ର ପାଇବେ, ବେଶୀ ପାଇବେ ନାହିଁ। ଜାଣି ରଖନ୍ତୁ। ବହୁତ ଲୋକଙ୍କ ଭାବିବେ ଯେ ଆମକୁ ଏକାଥର 15ଟା କିସ୍ତି ମିଳିବ, 20ଟା କିସ୍ତି ମିଳିବ, ଯେଉଁ ବାକି ଅଛି, ବିଲକୁଲ ମିଳିବ ନାହିଁ। 2019ରୁ ବାକି ଅଛି ମାନେ ଏବେ ଆଉ ମିଳିବ ନାହିଁ। କେବଳ ଆପଣ ଯେଉଁ ଦିନଠୁ ଆପଣଙ୍କ ଲାଗୁ ହେଲା, ଇଆଡ଼କୁ KYC complete ହେଇଗଲା, DBT link ହେଇଗଲା, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଓକେ ହେଇଗଲା, ସେଇମାନଙ୍କର ପଇସା ଆପଣଙ୍କର ପାଇବେ। ଯଦି ତାପରେ ବି ଆପଣଙ୍କର କାଲି ପଇସା ନ ଆସେ, 4-5 ଦିନ, 10 ଦିନ ୱେଟ୍ କରିବେ। ତାପରେ ବି ଯଦି ନ ଆସେ, କିଛି ଅସୁବିଧା ନାହିଁ, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ନହେଲେ ସବସ୍କ୍ରାଇବ୍ କରି ରଖିଥିବେ। ଆମେ ଆମକୁ ଡିଟେଲ୍ସ ଲେଖିଦେବେ ଯେ ଆମ ସାର୍ ପଇସା ଆସିଲା ନାହିଁ, ଆମେ ଆମ ମୋବାଇଲ ନମ୍ବର ମଧ୍ୟ ଦେଇଦେମୁ। ଆମ ଏଠୁ ଥାଇକି ମଧ୍ୟ ଆପଣଙ୍କ କାମ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ନହେଲେ ପାଖ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ନେଇ ସେଠି ମଧ୍ୟ ସଲ୍ଭ କରିବା ପାଇଁ ଆଇଡ଼ିଆ ଆପଣ ଦେଇଦେମୁ ଯେ ସବୁ ପଇସା କିପରି ଆପଣ ପାଇପାରିବେ। ତା ସହିତ କାଳିଆ ପଇସା କ'ଣ ବାବଦ ପରବର୍ତ୍ତୀ ସମୟରେ କହିମୁ। ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟେ।